ଖୋଲିବ ପେଡ଼ି। ଆଜିଠୁ 2 ଦିନିଆ ରିମାଣ୍ଡରେ ଗଲା ମଜନୁ ସତ୍ୟଜିତ। ଧୋକାବାଜ ସତ୍ୟଜିତଠୁ ସତ ଓଗାଳିବ କମିଶନରେଟ୍ ପୋଲିସ। ରଙ୍ଗିଲା ସତ୍ୟଜିତ ସାମଲ ଓରଫ ସତ୍ୟର ମିଛ ପ୍ରେମ କାହାଣୀର ଆଉ ଏକ ଫର୍ଦ୍ଦ ଲେଉଟାଉଛି କମିଶନରେଟ୍ ପୋଲିସ। ପାଞ୍ଚ ମହିଳାଙ୍କୁ ବିବାହ କରି ମୌଜ କରୁଥିବା ମଜନୁ ସତ୍ୟଜିତ ମାନଗୋବିନ୍ଦ ସାମଲର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ସଂଖ୍ୟା ପାଞ୍ଚରେ ସୀମିତ ରହିଛି ନା ଅଧିକ, ତାକୁ ନେଇ ଖୋଲତାଡ଼ କରିବାକୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ୟାପିଟାଲ ଥାନା ପୋଲିସ। ତେବେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ଆଜିଠୁ ସତ୍ୟଜିତକୁ ରିମାଣ୍ଡରେ ନିଆଯାଉଛି। ମଜନୁ ସତ୍ୟଜିତ ପାଞ୍ଚ ଜଣ ମହିଳାଙ୍କୁ ବିବାହ କରିବା ସହ 39 ମହିଳାଙ୍କ ସହ ସମ୍ପର୍କରେ ଥିଲେ। ମହିଳାଙ୍କୁ ବାହା ହେବା ସହ ବିଭିନ୍ନ ଉପାୟରେ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। ସବୁ ଟଙ୍କା ଆତ୍ମସାତ କରି ଧରା ପଡ଼ିବା ପୂର୍ବରୁ ବିଦେଶ ପଳାଉଥିଲେ ସତ୍ୟଜିତ। ବିଶେଷ କରି ସେ ଦୁବାଇରୁ ପଳାଉଥିବା ଜଣାପଡ଼ିଛି। ଏଭଳି ଭାବରେ ସେ ଜଣେ ମହିଳାଙ୍କଠାରୁ 36 ଲକ୍ଷ ଟଙ୍କା ଓ ବଲେନୋ କାର୍ ଏବଂ ଅନ୍ୟ ଜଣେ ମହିଳାଙ୍କଠାରୁ 8 ଲକ୍ଷ ଟଙ୍କା ଓ ବୁଲେଟ୍ ଗାଡ଼ି ନେଇଥିଲେ। ଯଦି କୌଣସି ମହିଳା ତା ବାବଦରେ ଜାଣି ତାକୁ ଟଙ୍କା ମାଗୁଥିଲେ, ସେ ଓଲଟା ବନ୍ଧୁକ ଦେଖାଇ ଧମକାଉଥିଲା। ସମ୍ପୃକ୍ତ ଦୁଇ ମହିଳା ଥାନାରେ ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ଖୋଲତାଡ଼ କରିଥିଲା। ଅଗଷ୍ଟ 3 ତାରିଖ ଦିନ ସତ୍ୟଜିତକୁ ଗିରଫ କରିଥିଲା ପୋଲିସ। ଏଥିରେ ପୋଲିସ ତାର ସାମାଜିକ ଗଣମାଧ୍ୟମ ଓ ବିବାହ ସୂତ୍ର ଆକାଉଣ୍ଟଗୁଡ଼ିକୁ ଗୁରୁତ୍ୱ ଦେଇଛି। ତାପରେ ଫୋନକୁ ଯାଞ୍ଚ କରିବା ବେଳେ ସେଥିରୁ ପୁଳା ପୁଳା ଅଶ୍ଳୀଳ ଫଟୋଚିତ୍ର ଓ ଭିଡିଓ ମିଳିଛି। ଏସବୁକୁ ତାଲିକାଭୁକ୍ତ କରି 11 ଜଣ ମହିଳାଙ୍କ ସହ ପୋଲିସ ଯୋଗାଯୋଗ କରିଥିଲା। ସେମାନଙ୍କଠାରୁ ସତ୍ୟଜିତ ମିଛ ପ୍ରେମ କାହାଣୀ ଶୁଣି ପୋଲିସର କାନ ତାବଦା ହୋଇଯାଇଥିଲା। ସତ୍ୟଜିତ ଧରୁଥିବା ଦୁଇଟି ମୋବାଇଲ ଫୋନରେ ପ୍ରାୟ 45ଟି ନକଲି ସାମାଜିକ ଗଣମାଧ୍ୟମ ଓ ବିବାହ ସୂତ୍ର ଆକାଉଣ୍ଟର ସୁରାକ ମିଳିଛି। ସେଥିରୁ ଫେସବୁକରେ 18ଟି ଆକାଉଣ୍ଟ ଖୋଲିଥିବା ବେଳେ ଇନଷ୍ଟାଗ୍ରାମରେ ଆଠଟି ଆକାଉଣ୍ଟ ଖୋଲାଯାଇଥିଲା। ଡିଭୋର୍ସ ମ୍ୟାଟ୍ରିମୋନିରେ ତିନିଟି ଓ ମ୍ୟାଟ୍ରିମୋନିରେ 10ଟି ଜୀବନସାଥୀ କ୍ରମେ ଚାରିଟି ଆକାଉଣ୍ଟ ଖୋଲିଥିଲା। ସବୁଥିରେ ସତ୍ୟଜିତ ନିଜର ଭିନ୍ନ ଭିନ୍ନ ପରିଚୟ ଦେଇଥିଲା। କେଉଁଥିରେ ନିଜକୁ ସାଉଦି ଆରବର ରାଜଧାନୀ ରିୟାଦର ବିମାନ ପାଇଲଟ ସଜାଇଥିଲା ତ କେଉଁ ଆକାଉଣ୍ଟରେ ନିଜକୁ ବ୍ରିଟିଶ ସଂସ୍ଥା କୋଷ୍ଟା କ୍ୟାଫିର ବିକ୍ରି ପରିଚାଳକ ବୋଲି ଦର୍ଶାଇଥିଲା। ଏମିତିକି କିଛି ଆକାଉଣ୍ଟରେ ନିଜକୁ କ୍ରାଇମବ୍ରାଞ୍ଚ, ସିବିଆଇ, ପୋଲିସ ଅଧିକାରୀ ବୋଲି ପରିଚୟ ଦେବାକୁ ମଧ୍ୟ ପଛାଇ ନଥିଲା। ଅଧିକାଂଶ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ନିଜ ନାଁ ଇନ୍ସପେକ୍ଟର ରାହୁଲ ବୋଲି ଲେଖିବାକୁ ସେ ଭଲ ପାଉଥିଲା। ବଡ଼ କଥା ହେଲା, ଅଧିକାଂଶ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ସେ ଭିଡିଓ ବାର୍ତ୍ତା କରୁଥିଲା। ସେମାନଙ୍କୁ ନାନା ଅଶ୍ଳୀଳ କାହାଣୀ ଶୁଣାଇ ଉଲଗ୍ନ ହେବା ପାଇଁ ବାଧ୍ୟ କରୁଥିଲା। କେହି ଯୁବତୀ ଉଲଗ୍ନ ହେବା ପରେ ତାର ବହୁ ସ୍କ୍ରିନସଟ୍ ରଖୁଥିଲା। ପାଖରେ ରଖିଥିବା ଅନ୍ୟ ଏକ ଫୋନରେ ଉଲଗ୍ନ ବେଳର ଭିଡିଓ ଉତ୍ତୋଳନ କରୁଥିଲା। ଏହି ଭିଡିଓ ଫଟୋଚିତ୍ରକୁ ଦେଖାଇ ଯୁବତୀମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଥିଲା। ପୋଲିସ ଏହି ଅଶ୍ଳୀଳ ଭିଡିଓ ଓ ଫଟୋଚିତ୍ରଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ଅଶ୍ଳୀଳ ଫଟୋଚିତ୍ରକୁ ସେମାନଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ସହ ମହିଳାମାନଙ୍କ ପରିଚୟ ଓ ଠିକଣା ମେଳ କରାଯାଇଛି। ସେଥିରୁ ପ୍ରାୟ 11 ଜଣ ମହିଳା ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ କି ସତ୍ୟର ପ୍ରେମ ଜାଲରେ ଫସି ସର୍ବସ୍ୱ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।